ଫ୍ରେଣ୍ଡସ୍, ଆପଣ ଆପଣଙ୍କର ୟୁଏନ୍ ନମ୍ବର ଭୁଲି ଯାଇଛନ୍ତି କିମ୍ବା ଆପଣଙ୍କର କମ୍ପାନୀର ଏମ୍ପ୍ଲୟି ଆପଣଙ୍କୁ ଦେଇନାହାନ୍ତି, ଆପଣ କେମିତି ୟୁଏନ୍ ନମ୍ବର ପାଇବେ, ସେ ବିଷୟରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣାଇବୁ। ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ସେଠି ସର୍ଚ୍ଚ କରିବେ ୟୁଏଏନ୍। ସର୍ଚ୍ଚ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ, ପ୍ରଥମେ ଅଛି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍। ଏଇଥିରେ ଆପଣ ଏଇ ପ୍ରଥମ ଲିଙ୍କରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍, ଏଇଟା ଅଫିସିଆଲି ପୋର୍ଟାଲ୍ ଓପନ୍ ହେଇଗଲା ଇପିଏଫ୍ର। ସ୍କ୍ରଲ୍ କରି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଲେଖା ଅଛି ଇମ୍ପୋର୍ଟାଣ୍ଟ ଲିଙ୍କ। ତା ଭିତରେ ବହୁତ ସାରା ଅପସନ୍ ଅଛି। ନୋ your UAN, ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ନେକ୍ସଟ ପେଜ୍ ଓପନ୍ ହେଇଗଲା। ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ତଳେ ଥିବା ବକ୍ସରେ କ୍ୟାପଚାଟିକୁ ଏଣ୍ଟର କରି ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିବେ। ନେକ୍ସଟ ପେଜ୍ଟି ଓପନ୍ ହେଇଗଲା। ଦେଖନ୍ତୁ, ଏଠି ଓଟିପି ସେଣ୍ଡ ସକ୍ସେସଫୁଲ୍। ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ତା ଦେହକୁ ଗୋଟେ ଓଟିପି ଆସିଛି। ଏଠି ଓକେ କରିଦେବା। ଓକେ କଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଠି ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର ଓଟିପି, ଯେଉଁ ଓଟିପିଟା ଆପଣଙ୍କ ମୋବାଇଲ ନମ୍ବରକୁ ଆସିଛି, ସେଠି ଓଟିପି ଜାଗାରେ ଆପଣ ସେଠି ଓଟିପିଟାକୁ ଏଣ୍ଟର କରିଦେବେ। ଓଟିପିଟି ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଏଠି ଅଛି କ୍ୟାପଚା। ଏଇ ବକ୍ସରେ କ୍ୟାପଚାଟାକୁ ଏଣ୍ଟର କରି ଭ୍ୟାଲିଡ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଓଟିପିଟି ସବମିଟ୍ ହେଲା ପରେ ଏମିତି ଲେଖା ଆସିବ ସବମିଟ୍। ତାପରେ ଦେଖନ୍ତୁ, ଏଠି ଓଟିପି ଭ୍ୟାଲିଡ୍ ସକ୍ସେସଫୁଲି ଓକେ କରିଦେବେ।
ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଗଲା। ଏ ପେଜ୍ରେ ପ୍ରଥମେ ଅଛି ନେମ୍। ନେମ୍ ଆପଣଙ୍କର ଯାହା ବି ନାମ ଅଛି, ଏଠି ଟାଇପ୍ କରିଦେବେ। ତଳେ ଅଛି DOB, date of ବାର୍ଥଟି ଏଣ୍ଟର କରିଦେବେ। ତା ତଳେ ଅଛି ଦେଖନ୍ତୁ, ସିଲେକ୍ଟ ଏନି ୱାନ୍ରେ ଆଧାର ସିଲେକ୍ଟ କରିବେ। ଆଧାର ସିଲେକ୍ଟ କଲେ ଆଧାର ସେଇ ତଳେ ଚେକ୍ ବକ୍ସ ଦିହରେ ଆପଣ ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରିବେ। ତା ତଳେ ଦେଖନ୍ତୁ, କ୍ୟାପଚା କୋଡ଼୍ ଅଛି। କ୍ୟାପଚା କୋଡ଼୍ ଜାଗାରେ ଏ ଯେଉଁ ବକ୍ସଟି ଅଛି, କ୍ୟାପଚା କୋଡ଼୍ ଏଣ୍ଟର କରିବେ। ତା ତଳେ ଶୋ ମାଇ ୟୁଏନ୍ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ଲେଖା ଆସିବ। ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କର ୟୁଏନ୍ ନମ୍ବରଟି ଶୋ ହେଇଯିବ। ଏଠି ଦେଖନ୍ତୁ, your UAN. ଆପଣ ଏଇଠୁ ଜାଣିପାରିଲେ ଆପଣଙ୍କ ୟୁଏନ୍ ନମ୍ବରଟି କ'ଣ। ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।